ସାବଧାନ ରୁହ, ନହେଲେ ଉଡ଼ାଇଦେବି। ଆମେ ବି ବଢ଼ାଉଛୁ ପରମାଣୁ ଶକ୍ତି। ସାରା ବିଶ୍ୱକୁ ଏମିତି ଚେତାବନୀ ଦେଇଛି ଉତ୍ତର କୋରିଆ। ଆଉ ନର୍ଥ କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ବିସ୍ଫୋରକ ବୟାନ ସାରା ବିଶ୍ୱକୁ ଥରାଇ ଦେଇଛି। ବିଶ୍ୱର ଅନ୍ୟ ଦେଶ ଅପେକ୍ଷା ଆମେରିକା ହେଉଛି ନର୍ଥ କୋରିଆର ସବୁଠାରୁ ବଡ଼ ଶତ୍ରୁ ବୋଲି ସେ ରୋକଠୋକ୍ କହିଛନ୍ତି। ଜୋ ବାଇଡେନ୍ ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ କିମ୍ ଜଙ୍ଗ ଉନ୍ଙ୍କ ଏଭଳି ଆଭିମୁଖ୍ୟ ବିଶ୍ୱବାସୀଙ୍କୁ ଚକିତ କରିଛି। ଏହାସହ ଖୋଲାଖୋଲି ଧମକ ଦେଇ କିମ୍ କହିଛନ୍ତି, ଆଗାମୀ ଦିନରେ ନର୍ଥ କୋରିଆ ନିଜର ପରମାଣୁ ଶକ୍ତି ସହ ଅସ୍ତ୍ରଶସ୍ତ୍ର ମଧ୍ୟ ବୃଦ୍ଧି କରିବ। ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଶପଥ ଗ୍ରହଣ ପୂର୍ବରୁ କିମ୍ ଏହି କଥା କହି ସାରା ବିଶ୍ୱକୁ ଚମକାଇ ଦେଇଛନ୍ତି। ଏବେ ବାଇଡେନ୍ ଓ ଟ୍ରମ୍ପଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ନର୍ଥ କୋରିଆର ଏହି ଘୋଷଣା ବିଶ୍ୱକୁ ଥରାଇ ଦେଇଛି। କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସିର ଏକ ରିପୋର୍ଟ ଅନୁସାରେ, ଆମେରିକା ଯଦି ନର୍ଥ କୋରିଆ ସହ ସମ୍ପର୍କ ତୋଳିବାକୁ ଚାହେଁ, ତେବେ ଶତ୍ରୁତାପୂର୍ଣ୍ଣ ନୀତିରୁ ଓହରିବାକୁ ହେବ। ଏହା ସହ କିମ୍ କହିଛନ୍ତି, ମୋ ଦେଶ ଉପରେ ଯଦି ଆମେରିକା ପରମାଣୁ ଆକ୍ରମଣ କରେ, ତେବେ ନର୍ଥ କୋରିଆ ଏହାର ଦୃଢ଼ ଜବାବ ଦେବ। ଆଉ କେବେ ହେଲେ ଉତ୍ତର କୋରିଆ ପ୍ରଥମେ ପରମାଣୁ ଆକ୍ରମଣ କରିବ ନାହିଁ ବୋଲି ସେ କହିଛନ୍ତି। ନର୍ଥ କୋରିଆ ଖୁବ୍ ଶୀଘ୍ର ତାର ପରମାଣୁ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରୟାସ ଆରମ୍ଭ କରିବ। ଏମିତିକି ମିସାଇଲ୍, ଯୁଦ୍ଧାସ୍ତ୍ର, ଲଞ୍ଚ ହେଡ୍, ପରମାଣୁ ରକେଟ୍ ବୃଦ୍ଧି କରିବା ପାଇଁ ସେନାକୁ ନିର୍ଦ୍ଦେଶ ଦିଆଯାଇଥିବା କିମ୍ କହିଛନ୍ତି। ଆମେରିକା ସହ ଉତ୍ତର କୋରିଆର ତିକ୍ତତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏମିତିକି ଉଭୟ ଦେଶ ମଧ୍ୟରେ ଅସ୍ୱାଭାବିକ ପରିସ୍ଥିତି ଜାରି ରହିଛି। ଏଭଳି ସ୍ଥିତିରେ ପ୍ରାୟ 2 ବର୍ଷ ଧରି ଅଟକି ରହିଛି ଉଚ୍ଚସ୍ତରୀୟ ଆଣବିକ କୂଟନୀତି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ସହ କିମ୍ ଜଙ୍ଗ ଉନ୍ଙ୍କ ତିକ୍ତତା କାରଣରୁ ଉଭୟ ଦେଶ ମଧ୍ୟରେ ଅରାଜକତା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।